ଘନ ଅନ୍ଧାର ଭିତରେ ଲୋକତନ୍ତ୍ରର ଆଲୁଅ ଜଳି ରହିଛି। ଏହାକୁ ଜଳାଇ ରଖିଛନ୍ତି ମାରିଆ କୋରିନା ମାଚାଡୋ ଭଳି ବ୍ୟକ୍ତିତ୍ୱ। ଏହି ପ୍ରୟାସ ପାଇଁ ଚଳିତ ବର୍ଷ ଭେନିଜୁଏଲାର ମାରିଆଙ୍କୁ ପ୍ରଦାନ କରାଯିବ ନୋବେଲ ଶାନ୍ତି ପୁରସ୍କାର। ଭେନିଜୁଏଲାର ଲୋକଙ୍କ ପାଇଁ ଗଣତାନ୍ତ୍ରିକ ଅଧିକାରକୁ ରକ୍ଷା କରିବା ପାଇଁ ସଂଘର୍ଷ କରୁଛନ୍ତି। ଏକଛତ୍ରବାଦରୁ ଗଣତନ୍ତ୍ରକୁ ଶାନ୍ତିପୂର୍ଣ୍ଣ ଭାବେ ରକ୍ଷା କରିବାକୁ ଉଦ୍ୟମ କରୁଛନ୍ତି ମାରିଆ। ମାରିଆ କୋରିନା ନ୍ୟାୟିକ ସ୍ୱାଧୀନତା, ମାନବିକ ଅଧିକାର ଏବଂ ଲୋକପ୍ରିୟ ପ୍ରତିନିଧିତ୍ୱ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ଭେନିଜୁଏଲାର ଏକଛତ୍ରବାଦୀ ଶାସନ ଅଧୀନରେ ରାଜନୈତିକ କାର୍ଯ୍ୟକଳାପ ବେଶ୍ କଷ୍ଟସାଧ୍ୟ। ଗଣତାନ୍ତ୍ରିକ ବିକାଶ ପାଇଁ ଉତ୍ସର୍ଗୀକୃତ ସଂଗଠନ ସୁମାଟେର ପ୍ରତିଷ୍ଠାତା ମାଚାଡୋ 20 ବର୍ଷରୁ ଅଧିକ ସମୟ ଧରି ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ସଂଘର୍ଷ କରୁଛନ୍ତି। ଲାଟିନ୍ ଆମେରିକାରେ ନାଗରିକଙ୍କ ସାହସର ସର୍ବଶ୍ରେଷ୍ଠ ଉଦାହରଣ ମାରିଆ ମାଚାଡୋ।
The Nobel Peace Prize for 2025 goes to a brave and committed champion of peace, to a woman who keeps the flame of democracy burning amidst a growing darkness. The Norwegian Nobel Committee has decided to award the Nobel Peace Prize for 2025 to Maria Corina Machado.
Machado ଭେନିଜୁଏଲାର ବିରୋଧୀ ଦଳ ନେତା। ଶାନ୍ତିପୂର୍ଣ୍ଣ ଭାବେ ଗଣତାନ୍ତ୍ରିକ ପରିବର୍ତ୍ତନ ପାଇଁ ଗୁଳି ଉପରେ ବ୍ୟାଲେଟ୍ର ଓକିଲାତି କରନ୍ତି। 31 ଅକ୍ଟୋବର 1967ରେ ଭେନିଜୁଏଲାର କାରାକାସରେ ଜନ୍ମ। ସିଷ୍ଟମ ଇଞ୍ଜିନିୟରିଂ ସହ ଏମ୍ବିଏ କରିଛନ୍ତି। ତତ୍କାଳୀନ ଭେନିଜୁଏଲା ରାଷ୍ଟ୍ରପତି ଚାଭେଜଙ୍କ ରିକଲ୍ ରେଫରେଣ୍ଡମ୍ ଘୋଷଣା କରିଥିଲେ। ସେ ସମୟରେ ନିର୍ବାଚନରେ ସ୍ୱଚ୍ଛତା ବୃଦ୍ଧି ପାଇଁ ଟେକ୍ ଉଦ୍ୟୋଗ ଛାଡ଼ି 2003ରେ ସୁମାଟେ ପ୍ରତିଷ୍ଠା କରିଥିଲେ। 2010ରେ ରେକର୍ଡ ସଂଖ୍ୟକ ଭୋଟ ସହ ନ୍ୟାସନାଲ ଆସେମ୍ବଲିକୁ ନିର୍ବାଚିତ ହୋଇଥିଲେ ମାଚାଡୋ। ଏକଛତ୍ରବାଦ ଶାସନକୁ ବିରୋଧ କରିବାକୁ ବାରମ୍ବାର ନିର୍ଯାତନାର ଶିକାର ହୋଇଛନ୍ତି ମାଚାଡୋ। 2014ରେ ମିଥ୍ୟା ଦେଶଦ୍ରୋହ ଅଭିଯୋଗରେ ସଂସଦରୁ ବହିଷ୍କୃତ ହୋଇଥିଲେ। 2023ରେ ସମସ୍ତ ସରକାରୀ ପଦପଦବୀ ମାଚାଡୋଙ୍କ ପାଇଁ ବ୍ୟାନ୍ କରାଗଲା। ନିର୍ବାଚନ ନ ଲଢ଼ିପାରିବାରୁ 2024 ନିର୍ବାଚନରେ ବିରୋଧୀ ଏଡମୁଣ୍ଡୋ ଗୋଞ୍ଜାଲେସ୍କୁ ସମର୍ଥନ କରିଥିଲେ। ବାରମ୍ବାର ଧମକ ମିଳିଲା ଏବଂ ଯାତ୍ରା ଉପରେ ବ୍ୟାନ୍ ଲାଗିଲା। ବାରମ୍ବାର ଧମକ ସତ୍ତ୍ୱେ ଦେଶ ଛାଡ଼ିଲେ ନାହିଁ। ଦେଶରେ ହିଁ ଲୁଚି ରହି ଶାନ୍ତିପୂର୍ଣ୍ଣ ସଂଗ୍ରାମ ଜାରି ରଖିଲେ। ଶାନ୍ତିପୂର୍ଣ୍ଣ ସଂଘର୍ଷ ପାଇଁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। 2025ରେ ଟାଇମ୍ର 100 ସର୍ବାଧିକ ପ୍ରଭାବଶାଳୀ ମହିଳାଙ୍କ ଭିତରେ ସ୍ଥାନ ପାଇଥିଲେ ମାଚାଡୋ। ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ଉପରେ ସମସ୍ତଙ୍କ ନଜର ଥିଲା, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବହୁ ଆଶା ବାନ୍ଧି ବସିଥିଲେ। ଜୋରଦାର ଲବି ବି ଚଳାଇଥିଲେ। କହି ବୁଲୁଥିଲେ ସାତ ସାତଟି ଯୁଦ୍ଧ ଅଟକାଇଛନ୍ତି। ଭାରତ ପାକିସ୍ତାନ ସହ Thailand Cambodia, Armenia Azerbaijan, Israel Iran, Egypt Ethiopia, Rwanda Congo, Serbia କୋସୋଭୋର ଯୁଦ୍ଧ ଅଟକାଇଥିବା ଦାବି କରି ଆସୁଛନ୍ତି ଟ୍ରମ୍ପ। ଏପରିକି ଗାଜାରେ ଶାନ୍ତି ଲାଗି ଗତକାଲି ପ୍ରଥମ ପର୍ଯ୍ୟାୟ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଗାଜା ଶାନ୍ତିର ଶ୍ରେୟ ନେଉଛନ୍ତି ଟ୍ରମ୍ପ। ଗାଜା ଚୁକ୍ତିକୁ ନେଇ ହ୍ୱାଇଟ୍ ହାଉସ୍ ଟ୍ରମ୍ପଙ୍କୁ ପିସ୍ ପ୍ରେସିଡେଣ୍ଟ କହିଥିଲା। ଟ୍ରମ୍ପଙ୍କୁ ବିଶ୍ୱର ଅନେକ ନେତା ମଧ୍ୟ ପ୍ରଶଂସା କରି ନୋବେଲ ପାଇଁ ତାଙ୍କ ନାଁ ସୁପାରିଶ କରିଥିଲେ, ଯେଉଁଥିରେ ସାମିଲ ଥିଲା ପାକିସ୍ତାନ, ଫ୍ରାନ୍ସ ଏବଂ ଇସ୍ରାଏଲ। ପୁରସ୍କାର ଘୋଷଣାର କିଛି ଘଣ୍ଟା ପୂର୍ବରୁ ରୁଷ ମଧ୍ୟ ଟ୍ରମ୍ପଙ୍କ ସପକ୍ଷରେ ମତ ରଖିଥିଲା। କିନ୍ତୁ ଟ୍ରମ୍ପଙ୍କ ସବୁ ଉଦ୍ୟମ ଫେଲ୍। ପାଇପାରିଲେ ନାହିଁ ଶାନ୍ତି ପୁରସ୍କାର। ନିରାଶ ହୋଇଛନ୍ତି ଟ୍ରମ୍ପ। ବାସ୍ତବରେ ଆମେରିକା ରାଷ୍ଟ୍ରପତିଙ୍କର ଅନେକ ଦାବି ବିବାଦାସ୍ପଦ। Bureau report, Kalinga TV.